ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଗୋଟେ ପଟେ ଭାରତ ସରକାର ପ୍ରତ୍ୟେକ ଜିନିଷକୁ ଫ୍ରି ଅଫ୍ କଷ୍ଟରେ ଦେଉଥିବା ବେଳେ ପାକିସ୍ତାନ ସରକାର ଲଗାଇଛନ୍ତି ଟ୍ୟାକ୍ସ, ଯେଉଁଥିପାଇଁ ପାକ୍ ସରକାର ଇମ୍ରାନ ଖାନଙ୍କୁ ନିନ୍ଦା କରାଯାଉଛି। କଣ୍ଡୋମ ଉପରେ ଜିଏସ୍ଟି ଲଗାଇଛନ୍ତି ପାକ୍ ସରକାର। ପାକିସ୍ତାନ ସରକାର ଦିନକୁ ଦିନ ତଳକୁ ଖସିବାରେ ଲାଗିଛନ୍ତି। ଦେଶର ପ୍ରତ୍ୟେକ ଜିନିଷରେ ଟ୍ୟାକ୍ସ ଲଗାଇଛନ୍ତି ସରକାର। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଜିନିଷ ଉପରେ ପାକିସ୍ତାନରେ ଲାଗିଛି ଟ୍ୟାକ୍ସ। ପାକିସ୍ତାନରେ ଗର୍ଭ ନିରୋଧକ ସହିତ 144ଟି ସାମଗ୍ରୀ ଉପରେ ଲାଗିଛି ଜିଏସ୍ଟି। ବିରୋଧୀ କହିଲେ, ଇମ୍ରାନ ଖାନ ଦେଶ ପାଇଁ ଶତାବ୍ଦୀର ସବୁଠୁ ବଡ଼ ଦୁଃଖ। ପାକିସ୍ତାନର ଦାରିଦ୍ର୍ୟ ଏତେ ବଢ଼ିଯାଇଛି ଯେ ଇମ୍ରାନ ଖାନ ସରକାର ଏବେ ଗର୍ଭ ନିରୋଧକ ଉପରେ ମଧ୍ୟ ଜିଏସ୍ଟି ଲଗାଇବାକୁ ପଛାଇ ନାହାନ୍ତି। ପ୍ରକୃତରେ ଜାତୀୟ ସଂସଦରେ 2021 ଅର୍ଥ ବିଧେୟକରେ ଇମ୍ରାନ ଖାନ ସରକାର 144ଟି ସାମଗ୍ରୀରେ 17% ଜିଏସ୍ଟି ଲଗାଇଛନ୍ତି। ବିରୋଧୀମାନେ ଏଥିପାଇଁ ସଂସଦରେ ହଙ୍ଗାମା ଆରମ୍ଭ କରିଛନ୍ତି। ଇମ୍ରାନ ଖାନ ଗର୍ଭ ନିରୋଧକ ଉପରେ ଯେତେବେଳେ ଜିଏସ୍ଟି ଘୋଷଣା କରିଥିଲେ, ସେତେବେଳେ ସଂସଦରେ ଏହି ହଙ୍ଗାମା ଉଗ୍ର ରୂପ ଧାରଣ କରିଥିଲା। ହଙ୍ଗାମା ମଧ୍ୟରେ ପାକିସ୍ତାନ ପିପଲ୍ସ ପାର୍ଟିର ମୁଖ୍ୟ ବିଲାୱାଲ ଭୁଟ୍ଟୋ ଇମ୍ରାନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବିଲାୱାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ପାଇଁ ଶତାବ୍ଦୀର ସବୁଠାରୁ ଦୁଃଖଦ ଘଟଣା। ସେ କହିଛନ୍ତି, ସମ୍ପୂର୍ଣ୍ଣ 2021 ଅର୍ଥ ବିଧେୟକରେ ଇମ୍ରାନ ଖାନ ସରକାର ଗର୍ଭ ନିରୋଧକକୁ ମଧ୍ୟ ଛାଡ଼ିନାହାନ୍ତି। ବିଲାୱାଲ କେବଳ ସେତିକି କହିନାହାନ୍ତି, ସେ ଆହୁରି ମଧ୍ୟ କହିଛନ୍ତି, ଗର୍ଭ ନିରୋଧକ ଉପରେ ଟ୍ୟାକ୍ସ ଲାଗିଛି। ଇମ୍ରାନ ଖାନଙ୍କ ଭଳି ଖେଳାଳିଙ୍କ ପାଖରୁ ଏଭଳି ନିଷ୍ପତ୍ତି ଆଶା କରାଯାଉନଥିଲା। ବିଲାୱାଲ କହିଛନ୍ତି, ଏହା କୌଣସି ହସିବା କଥା ନୁହେଁ। ଆପଣ ପାକିସ୍ତାନ ସହିତ ବାଂଲାଦେଶ, ଭାରତକୁ ଦେଖନ୍ତୁ, ଯେଉଁଠି ଜନସଂଖ୍ୟା ବିସ୍ଫୋରଣ ହେଉଛି। ଲୋକମାନଙ୍କ ଜରୁରୀ ଆବଶ୍ୟକତା, ସେମାନଙ୍କର ଖାଦ୍ୟ, ପାନୀୟ, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟର ସୁବନ୍ଦୋବସ୍ତ କରାଯାଇପାରୁନାହିଁ। କିନ୍ତୁ ଇମ୍ରାନ ଗର୍ଭ ନିରୋଧକ ଉପରେ ଟ୍ୟାକ୍ସ ଲଗାଉଛନ୍ତି। ବିଲାୱାଲ କହିଛନ୍ତି, ଅର୍ଥ ବିଧେୟକରେ ଇମ୍ରାନ ଖାନ ସରକାର 144ଟି ସାମଗ୍ରୀରେ 17% ଜିଏସ୍ଟି ଲଗାଇ 360 ଅରବ ପାକିସ୍ତାନୀ ଟଙ୍କା ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପାଇଁ ଦେଶରେ ଦରଦାମ ଆକାଶ ଛୁଆଁ ହେବାକୁ ଯାଉଛି। ଇମ୍ରାନ ସରକାର petrol, diesel, motor bike, cycle, phone, internet, laptop ଓ ପ୍ରିପେଡ୍ ଫୋନ୍ କଲ୍ କାର୍ଡ ଉପରେ ଟ୍ୟାକ୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି। ପାକିସ୍ତାନର ଅବସ୍ଥା ଏବେ ଶୋଚନୀୟ ହେବା ଲାଗିଛି। ପାକ୍ର ଅର୍ଥନୀତି ତଳକୁ ଖସିବାରେ ଲାଗିଛି। ଏପରି ପରିସ୍ଥିତିରେ ପାକିସ୍ତାନ ସରକାର ଦେବାଳିଆ ହୋଇଯାଇଛନ୍ତି। ଭାରତ ଯେଉଁ ସବୁ ଜିନିଷ ଫ୍ରିରେ ଲୋକଙ୍କୁ ଦେଉଛି, ସେ ସବୁ ଜିନିଷରେ ପାକ୍ରେ ଲାଗିଛି ଟ୍ୟାକ୍ସ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।